କେମିତି ଏ ସମ୍ପର୍କର ଆଜି ଟ୍ରେଲର ରିଲିଜ୍ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଏ ଫିଲ୍ମଟି କେମିତି ଏ ସମ୍ପର୍କ ଗୋଟେ ବହୁତ ସୁନ୍ଦର କାହାଣୀ, ଯେଉଁ କାହାଣୀଟି କି ଓଡ଼ିଆ ଘରର କାହାଣୀ, ବହୁତ ଇମୋସନ୍ ଅଛି। ବିଶେଷ କରି ବହୁତ ବର୍ଷ ଧରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫ୍ୟାମିଲି ଡ୍ରାମା ଟିକେ କମି ଆସିଥିଲା। ସେହି ସମୟରେ ହିମାଂଶୁ ପରିଜା ବା ଚଣ୍ଡୀ ଭାଇ, ଚଣ୍ଡୀ ପରିଜା, ଯିଏକି ଡ୍ରାମାରେ ଏକ୍ସପର୍ଟ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରେ ନିର୍ଦ୍ଦେଶକ, ତାଙ୍କ ନିର୍ଦ୍ଦେଶିତ ଏ ଫିଲ୍ମଟି ଏବଂ ପ୍ରଯୋଜକ ଯିଏ ରୂପେଶ ବାବୁ, ସେ ନିଜେ ଫିଲ୍ମଟିକୁ ଲେଖିଛନ୍ତି, କାହାଣୀ ଲେଖିଛନ୍ତି। ବହୁତ ସୁନ୍ଦର କାହାଣୀ ଏବଂ ଗୋଟେ ନୂଆ ଅନୁଭୂତି ମୁଁ କହିବି। ଏ ଫିଲ୍ମରେ ଅଧାରୁ ଅଧିକ ଦିନ ଇମୋସନ୍ ସିନ୍, ମାନେ ସିରିୟସ୍ ସିନ୍ ଥିଲା। ଅଧାରୁ ଅଧିକ ଦିନ କାନ୍ଦି କାନ୍ଦି ଆଖି ଫୁଲି ଯାଇଛି। ଏବଂ ଚମତ୍କାର ସଙ୍ଗୀତ ଅଭିଜିତ ମଜୁମଦାର ଦେଇଛନ୍ତି, ବହୁତ ସୁନ୍ଦର ଗୀତ ଦେଇଛନ୍ତି। ମ୍ୟୁଜିକ୍ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଦର୍ଶକମାନଙ୍କ ମଧ୍ୟ, ଶ୍ରୋତାମାନଙ୍କର ହୃଦୟକୁ ଛୁଇଁଲାଣି। ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ଫିଲ୍ମଟିକୁ ଦର୍ଶକମାନେ ନିଶ୍ଚିତ ଭାବରେ ସେମାନଙ୍କ ହୃଦୟକୁ ଛୁଇଁବ ଏବଂ ଗୋଟେ ବହୁତ ବଡ଼ ବାର୍ତ୍ତା ଆମେ ଫିଲ୍ମରେ ଦେଇଛୁ କେମିତି ଏ ସମ୍ପର୍କରେ। ଯେମିତି ଆପଣ ନାଁରୁ ଜାଣୁଥିବେ ଯେ ସମ୍ପର୍କ ଉପରେ ଫିଲ୍ମଟି। ଜୀବନରେ ସମ୍ପର୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ସମ୍ପର୍କ କାହାର ସହିତ କାହାର ବି ହେଇଥାଇପାରେ। କିନ୍ତୁ ଗୋଟେ ସମ୍ପର୍କକୁ ଯୋଡ଼ିବା କେତେ କଷ୍ଟ, କିନ୍ତୁ ଥରେ ସମ୍ପର୍କଟି ଭାଙ୍ଗିଗଲେ ତାକୁ ପୁଣି ଯୋଡ଼ିବା ବହୁତ କଷ୍ଟ ହେଇଥାଏ। ତେଣୁ ସମ୍ପର୍କକୁ କିଭଳି ଭାବରେ ଆମେ ସମ୍ଭାଳି ରଖିବା, ତାହା ହିଁ ଏଇ ଫିଲ୍ମର ମୂଳ ବାର୍ତ୍ତା।
କେମିତି ଥିଲା ଲିପ୍ସା ଆଉ
ବହୁତ ବହୁତ ଭଲ ଥିଲା ଅନୁଭୂତି। ଦୁଇ ଜଣକ ବହୁତ ଭଲ, ବହୁତ ଟ୍ୟାଲେଣ୍ଟେଡ଼ ଅଭିନେତ୍ରୀ, ବହୁତ ସୁନ୍ଦର ଅଭିନେତ୍ରୀ। ଏବଂ ଏ ଫିଲ୍ମରେ କେବଳ ଏଲିନା ଏବଂ ଲିପ୍ସା ନୁହନ୍ତି, ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି। ଜଣେ କୁନି କଳାକାର ମଧ୍ୟ ଅଛନ୍ତି, ସେ ମଧ୍ୟ ବହୁତ ଭଲ କରିଛନ୍ତି। ତେଣୁ ମୁଁ ଆଶା କରିବି ଯେ ବିଶେଷ କରି ଯେଉଁମାନଙ୍କୁ ଫ୍ୟାମିଲି ଡ୍ରାମା ଭଲ ଲାଗେ, ସେମାନଙ୍କୁ ଏ ଫିଲ୍ମଟି ବହୁତ ଭଲ ଲାଗିବ।
କାହା ସହିତ ମୁଭିରେ ସମ୍ପର୍କ ଭାଙ୍ଗି ଯାଇଛି?
କାହା ସହିତ ଭାଙ୍ଗିଛି, କାହା ସହିତ ଯୋଡ଼ା ହେଇଛି, ତାହା ଆପଣମାନେ ଫିଲ୍ମ ଦେଖିଲେ ଜାଣିବେ। କିନ୍ତୁ ଗୋଟେ ବଡ଼ ବାର୍ତ୍ତା ଏଇ ଫିଲ୍ମଟି ଦେବ ଏବଂ ଯେଉଁମାନେ ସମାଜକୁ ଗୋଟେ ବଡ଼ ବାର୍ତ୍ତା ଦେବ। ଟିକେ ଟିକେ କଥାରେ ଆଜିକାଲି ସମ୍ପର୍କ ଭାଙ୍ଗି ଯାଉଛି, ଡିଭୋର୍ସ ହେଉଛି, ବିଭିନ୍ନ ପ୍ରକାର ଘଟଣା ଘଟୁଛି। ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ଏ ଫିଲ୍ମଟି ଗୋଟେ ବହୁତ ବଡ଼ ବାର୍ତ୍ତା ଦେବ ସମାଜକୁ ଯେ କିଭଳି ଭାବରେ ସମ୍ପର୍କକୁ ଯୋଡ଼ି ରଖିବା ପାଇଁ ହେଲେ କମ୍ୟୁନିକେସନ୍ ଜରୁରୀ, ନିଜର ଇଗୋକୁ ସାଇଡ଼୍ କରି କିଭଳି ଭାବରେ ଆମେ ନଇଁବା ଜରୁରୀ, ଏସବୁ କଥା ଏ ଫିଲ୍ମରେ। ଭଲ ମୁଭି ହେଲେ ନିଶ୍ଚିତ ଭାବରେ ଦର୍ଶକମାନେ ଆସିବେ। ଭଲ ମୁଭି ହେବା ଦରକାର, ଦର୍ଶକମାନେ ମଧ୍ୟ ଆସିବା ଦରକାର। ଓଡ଼ିଆ ମୁଭି ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ସମୟ ଦେଇକି ବର୍ତ୍ତମାନ ଆମେ ଯାଉନାହାନ୍ତି, କିନ୍ତୁ ମୋର ଆଶା ଏବଂ ବିଶ୍ୱାସ ଆଗାମୀ ଦିନରେ ବହୁତ ଭଲ ଭଲ ସିନେମା ଆସୁଛି, ଭଲ ଭଲ ମେକର୍ସ ମାନେ ଆସିଲେଣି, ଭଲ ଭଲ ଟେକ୍ନିସିଆନ୍ ଆସିଲେଣି, ଆକ୍ଟର୍ସ ମାନେ ଆସିଲେଣି। ତ ଓଡ଼ିଆ ଫିଲ୍ମର ସୁବର୍ଣ୍ଣ ଯୁଗ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସୁଛି। ବର୍ତ୍ତମାନ ସେ ଧାରା ଚେଞ୍ଜ ହେଲାଣି ମୁଁ ଭାବୁଛି। ବର୍ତ୍ତମାନ ସମସ୍ତେ ପାଖାପାଖି 90%ରୁ ଅଧିକ ଫିଲ୍ମ ଏବେ ଅରିଜିନାଲ୍ ଫିଲ୍ମ କରୁଛନ୍ତି। ଗୋଟେ ଧାରା ଚାଲି ଆସିଥିଲା, ସେ ଧାରା ବର୍ତ୍ତମାନ ଭାଙ୍ଗିଲାଣି। ଓଡ଼ିଆ ଦର୍ଶକମାନେ ମଧ୍ୟ ଚାହୁଁଛନ୍ତି କିଛି ନୂଆ ଦେଖିବା ପାଇଁ। ଗୋଟେ ବହୁତ ଭଲ ପରମ୍ପରା ଆରମ୍ଭ ହେଇଛି। ତେଣୁ ନିଶ୍ଚିତ ଭାବରେ ଏ ପରମ୍ପରା ଆଗକୁ ବଜାୟ ରହିବ ଏବଂ ଓଡ଼ିଆ ଫିଲ୍ମ ମଧ୍ୟ ଆମେ ଆଗାମୀ ଦିନରେ ନ୍ୟାସନାଲ୍ ଲେଭେଲରେ ପହଞ୍ଚିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
କେମିତି ଏ ସମ୍ପର୍କର ଆଜି ଟ୍ରେଲର ରିଲିଜ୍ ହେଉଛି। ଅଡ଼ିଓ ରିଲିଜ୍ ବହୁତ ଧୁମଧାମରେ ହେଇଥିଲା, ବହୁତ ଭଲ ପାଇବା ଅଡ଼ିଓକୁ ମିଳିଛି। ଗୋଟେ ଭିଡ଼ିଓ ବି, ଅଡ଼ିଓ ୱିଥ୍ ଭିଡ଼ିଓ ଆଉଟ୍ ବି ହେଇଛି, ଗୋଟେ ରୋମାଣ୍ଟିକ୍ ଟ୍ରାକ୍, ଆକାଶ ସାର୍ ମୋର ରୋମାଣ୍ଟିକ୍ ଟ୍ରାକ୍, ଯେଉଁଟାକି ବହୁତ ଆପ୍ରିସିଏସନ୍। ଗୋଟେ ଦିନ 24 ଆୱାର୍ସ ହେଇଛି, ତା ଭିତରେ ବହୁତ ଭଲ ପାଇବା ଅଲରେଡ଼ି ପାଇସାରିଛି। ଆଜି ଟ୍ରେଲର ରିଲିଜ୍। ସିନେମା ପୂର୍ବରୁ ଟ୍ରେଲର ପାଇଁ ସବୁବେଳେ ସବୁ ଆର୍ଟିଷ୍ଟ ବହୁତ ନର୍ଭସ୍ ଥାଆନ୍ତି ଆଣ୍ଡ ମୁଁ ତ ବହୁତ ଅଧିକା ନର୍ଭସ୍ ଅଛି, କାରଣ ସିନେମାର ଟ୍ରେଲର ମୁଁ ଏପର୍ଯ୍ୟନ୍ତ ଦେଖିନି। ମୁଁ ବି ଆଜି ଆପଣମାନଙ୍କ ସହିତ ଏଇଠି ପ୍ରଥମ ଥର ପାଇଁ ଦେଖିବି। ଏକ୍ସାଇଟମେଣ୍ଟ ଥାଏ, ଡର ତାଠୁ ଅଧିକା ଥାଏ, କାରଣ ସିନେମା କେମିତି କ'ଣ ହେଇଥାଏ ତା ଟ୍ରେଲରରୁ ହିଁ ଜଣାପଡ଼ିଯାଏ। ସୋ ଟ୍ରେଲର ରିଲିଜ୍ ପାଇଁ ବହୁତ ଅଧିକା ଏକ୍ସାଇଟେଡ଼। ଆପଣ ସମସ୍ତେ ଆଜି ଆସିଛନ୍ତି ଏଇଠି ଟ୍ରେଲର ରିଲିଜ୍ରେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଣ୍ଡ ଆପଣଙ୍କ ମାଧ୍ୟମରେ ଯେଉଁ ଦର୍ଶକମାନେ ସମସ୍ତେ ଦେଖୁଛନ୍ତି, ତାଙ୍କୁ ଅନୁରୋଧ କରିବି ଯେ ସିନେମାଟି ରିଲିଜ୍ ହେବ 9th of ଫେବୃଆରୀରେ। ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ସିନେମାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଯେମିତି ଦେଇ ଆସିଛନ୍ତି ମୋର ସବୁ ସିନେମାକୁ। 2024 ଏଇଟା ମୋର ଫର୍ଷ୍ଟ ସିନେମା ଯେଉଁଟାକି ଥିଏଟରରେ ରିଲିଜ୍ ହେଉଛି। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ରହିଲେ ନିଶ୍ଚୟ ଏଇ ବର୍ଷ ବି ବହୁତ ଭଲ ଯିବ।
କେମିତି ଥିଲା ଆକାଶ ଆଉ ଏଲିନାଙ୍କ?
ବେଳେ ତ ଜଣାପଡ଼େନି କେମିତି କ'ଣ ଥାଏ, ବଟ୍ ଯେତେବେଳେ ଗୀତ ଆଉଟ୍ ହେଲା, ଯେତେବେଳେ ଆମର ପୋଷ୍ଟର୍ସ ଆଉଟ୍ ହେଲା, ସେତେବେଳେ ଯୋଡ଼ିକୁ ବହୁତ ଆପ୍ରିସିଏସନ୍ ମିଳୁଛି, ଭଲ ପାଇବା ମିଳୁଛି। ଆମେ ବହୁତ ଏକ୍ସାଇଟେଡ଼ ଥିଲୁ, କାରଣ ଏତେ ବର୍ଷ କାମ କଲା ଭିତରେ ମୋତେ କେବେ ଚାନ୍ସ ମିଳିନଥିଲା ଆକାଶଙ୍କ ସହିତ କାମ କରିବା ପାଇଁ। ଏଇ ଅପରଚ୍ୟୁନିଟି ମିଳିଛି, ସେଥିପାଇଁ ବହୁତ ଅଧିକା ଏକ୍ସାଇଟେଡ଼ ଆଣ୍ଡ ଗ୍ରେଟଫୁଲ୍ ଚଣ୍ଡୀ ସାର୍ଙ୍କ ପାଖରେ। ଆମର ପ୍ରଡ୍ୟୁସର ଅଛନ୍ତି ରୂପେଶ ସାର୍, ଯାହାଙ୍କର ଏଇଟା ଫର୍ଷ୍ଟ ଭେଞ୍ଚର ଆଣ୍ଡ ତା ପାଇଁ ମଧ୍ୟ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏମିତି ଗୋଟେ ରିସ୍କ ସେ ନେଇଛନ୍ତି, ଏ ସିନେମାକୁ ନେଇକି ଆସିଛନ୍ତି। ଆଣ୍ଡ ଏବେ ରିସ୍କ କହିବିନି, କାରଣ ଏବେ ତ ବହୁତ ଭଲ ସମୟ ଅଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ। ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି ଆଣ୍ଡ ମୋର ବିଶ୍ୱାସ ଏଇ କଣ୍ଟେଣ୍ଟକୁ ମଧ୍ୟ ଲୋକମାନେ ବହୁତ ଭଲ ଭାବରେ ଆପ୍ରିସିଏଟ୍ କରିବେ। ମାନଙ୍କର ସବୁବେଳେ ବହୁତ ଅଧିକ ଏକ୍ସପେକ୍ଟେସନ୍ ଥାଏ ଆଉ ତାକୁ ଫୁଲଫିଲ୍ କରିପାରିବି କି ନାହିଁ, ତାକୁ ଛୁଇଁ ପାରିବି କି ନାହିଁ, ସେଇ ଡର ମୋର ସବୁବେଳେ ଥାଏ। ବିଶ୍ୱାସ ରଖିଛି ମୋ ଦର୍ଶକମାନଙ୍କ ଉପରେ, ଯେମିତି ଭଲ ପାଇବା ଦେଇ ଆସିଲେ ସେଇ ଭଲ।
ଭଲ ପାଇବା ଏବେ ବି ଦେବେ। ସିନେମାକୁ ଥିଏଟର୍ସରେ ଯାଇକି ଦେଖିବେ ଆଉ ମୋତେ ଜଣେଇବେ। ଯଦି ଭଲ ଲାଗିଲା ତ ଡେଫିନେଟଲି ଜଣେଇବେ, ଯଦି ଭଲ ନ ଲାଗିଛି ତାହେଲେ ମଧ୍ୟ ଜଣେଇବେ। ଆମେ ଚେଷ୍ଟା କରିବୁ ଯାହା ବି ଭୁଲ ହେଇଛି ତାକୁ ଆଉଥରେ ଠିକ୍ କରିକି ନେକ୍ସଟ କାମରେ ମୁଁ ନେଇକି ଆସିବି। ପାଞ୍ଚଟି ଗୀତ ରହିଛି, ତା ଭିତରୁ ମୋର ସବୁ ଗୀତ ବହୁତ ଭଲ ହେଇଛି। ଗୋଟେ ସ୍ୟାଡ୍ ସଙ୍ଗ ଅଛି ଯେଉଁଟାକି ରିଭିଲ୍ ହେବନି, କାରଣ ସେଇଟା ସିନେମା କଣ୍ଟେଣ୍ଟ ସହିତ ରିଲେଟେଡ୍ ଅଛି। କିନ୍ତୁ ତା ଛଡ଼ା ଗୋଟେ ବହୁତ ହି ସୁନ୍ଦର ଗୀତ, ଛୋଟ ଛୁଆ ସାଙ୍ଗରେ ଯେଉଁ ଗୀତଟା ରହିଛି, ସେଇଟା ମୋର ପର୍ସନାଲ୍ ଫେଭରେଟ୍।
ଟିକେ ଦୁପଦ।
ମୁଁ ଭେରି ସରି, ବଢ଼ିଆ ସିଙ୍ଗର୍ସ ମାନେ ଆମର ଗାଇଛନ୍ତି ଆଉ ଏବେ ମୋର ମୋର ଲିରିକ୍ସ ବି ମନେ ନାହିଁ, କ୍ଷମା କରିବେ।
ତଥାପି ଟିକେ ଗୋଟେ ଲାଇନ୍।
ଖାଲି ଏତିକି ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଯେଉଁଟା ଆଉଟ୍ ହେଇଛି, ତାର ଗୋଟେ ପଦ ଖାଲି କହିଦେଉଛି, ଗାଇ ବି ପାରିବିନି। ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ। Thank you so much.
ନମସ୍କାର ସମସ୍ତଙ୍କୁ। ଆଜି ଟିଜର ଲଞ୍ଚିଂ ଅଛି କେମିତି ଏ ସମ୍ପର୍କର। Producer Rupesh sir and director Chandi Parija sir. First time ପାଇଁ ମୁଁ ଚଣ୍ଡୀ ପରିଜା ସାର୍ଙ୍କ ସହିତ କାମ କଲି, ସେ ମୋତେ ଅଫର୍ଟି ଦେଇଥିଲେ। ଆଣ୍ଡ ଏଥିରେ ଗୋଟେ ଟ୍ରାଇଙ୍ଗଲ୍ ଷ୍ଟୋରି ଆମେ କହିପାରିବା। ମେ ବି ଯେତିକି କ୍ୟାରେକ୍ଟର ଅଛନ୍ତି, ସମସ୍ତଙ୍କର ପରସ୍ପର ସହିତ କିଛି ନା କିଛି ସମ୍ପର୍କ ଅଛି। ସୋ ସେଇ ସମ୍ପର୍କକୁ ଜଷ୍ଟିଫିକେସନ୍ ଦିଆଯାଇଛି କି କେମିତି ଏ ସମ୍ପର୍କ। ସେଇ କେମିତି ଏ ସମ୍ପର୍କଟା ଆପଣମାନେ ଯେତେବେଳେ ଫିଲ୍ମଟି ରିଲିଜ୍ ହେବ ଏଇ 9 ତାରିଖ ଦିନ, ରିଲିଜ୍ ହେଲା ପରେ ଆପଣମାନେ ଦେଖିକି ଜାଣିପାରିବେ। I Hope ଆପଣଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ ଆଣ୍ଡ ମୋ ଚରିତ୍ରଟି ବି ଆପଣଙ୍କୁ ପସନ୍ଦ ଆସିବ, ଯେମିତି ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ ଯେଉଁ ଚରିତ୍ରରେ ମୋର ଗୋଟେ ପଜିଟିଭ୍ ଚରିତ୍ର। ଏଥିରେ ବହୁତ ସାରା ସିନିୟର ଆକ୍ଟର ଆକ୍ଟ୍ରେସେସ୍ ମାନେ ଅଛନ୍ତି, ଯେଉଁମାନେ କି ବହୁତ ଭଲ କାମ କରିଛନ୍ତି। ସେମାନଙ୍କଠୁ ବହୁତ କିଛି ଶିଖିବାକୁ ବି ସବୁବେଳେ ପାଉ ଆଣ୍ଡ ଚଣ୍ଡୀ ପରିଜା ସାର୍ ବି ବହୁତ କିଛି ଶିଖେଇଛନ୍ତି। ଏଥିରେ ମ୍ୟୁଜିକ୍ ଗୁଡ଼ିକ ଯେତେ ସୁନ୍ଦର ଅଭିଜିତ ଦାଦାଙ୍କର, ସିଙ୍ଗର୍ସ ମାନେ ବହୁତ ଭଲ ଗୀତ ଗାଇଛନ୍ତି and no doubt Chinmay sir ଲେଖିଛନ୍ତି ତାଙ୍କର ଲେଖା ଆଣ୍ଡ ଷ୍ଟୋରି ଥିଲା ପ୍ରଡ୍ୟୁସର ନିଜେ ରୂପେଶ ସାର୍ ଲେଖିଛନ୍ତି। ସୋ I Hope ଆପଣମାନେ ଫିଲ୍ମଟି ଦେଖିଲା ପରେ ବହୁତ ଭଲ ଲାଗିବ। Thank ଚରିତ୍ର ଏବେ ରିଭିଲ୍ କରିବିନି, ବଟ୍ ଏତିକି କହିବି ଯେ ଗୋଟେ ପଜିଟିଭ୍ କ୍ୟାରେକ୍ଟର ମୁଁ କରିଛି ଆଣ୍ଡ ଆକାଶ ଭାଇଙ୍କ ଅପୋଜିଟ୍ରେ ମୁଁ ଅଛି। ସୋ I Hope କି ଆପଣମାନେ ଦେଖି ସାରିଲା ପରେ ଆପଣଙ୍କୁ ଫିଲ୍ମରେ ମୋ ଚରିତ୍ରଟି ଭଲ ଲାଗିବ। ଗତିଶୀଳ, ସେଇଟା ବି ରିଭିଲ୍ କରିହେବନି। ଆଜିର ଗେଷ୍ଟ ଯିଏ ଅଛନ୍ତି, ତାଙ୍କ ସହିତ ଟିକେ ଟିକେ କନେକ୍ସନ୍ ଅଛି। ସେଇଟା ଆପଣମାନେ ଭାବନ୍ତୁ ଆଜି ଗେଷ୍ଟ କିଏ ଆମର ଅଛନ୍ତି ଆଉ ତାଙ୍କ ସହିତ କ'ଣ କନେକ୍ସନ୍ ଅଛି।
ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି ଆଜି ପର୍ଯ୍ୟନ୍ତ, ଆଶା କରୁଛି କେମିତି ଏ ସମ୍ପର୍କରେ ଆପଣମାନେ ସେଇ ଭଲ ପାଇବା ଦେବେ, ତାଠାରୁ ଆହୁରି ଭଲ ପାଇବା ଦେବେ। କାରଣ ଆ ଦେହରେ ମୋର କ୍ୟାରେକ୍ଟର ବହୁତ ଡିଫରେଣ୍ଟ, ବହୁତ ଅଲଗା ଅଛି। କ୍ୟାରେକ୍ଟରଟି ବହୁତ ରାଉଡ଼ି ଅଛି। Thanks କହିବି ମୁଁ ଚଣ୍ଡୀ ଭାଇଙ୍କୁ ଆଉ ତାପରେ ରୂପେଶ ସାର୍ଙ୍କୁ, କାରଣ ସେମାନଙ୍କ ସହଯୋଗ, ସେମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଜି ଏତେ ବାଟ ଟାଣି ଆଣିଛି। ଚରିତ୍ରଟି ରାଉଡ଼ି ଟିକେ ଅଛି, ଟିକେ ଯେଉଁ ଉର୍ଦଣ୍ଡି କୁହନ୍ତି ସେଇଭଳିଆ, କିନ୍ତୁ ନୁହଁ, ସେ କ୍ୟାରେକ୍ଟରଟି ସେଇଆ ନୁହଁ। କିନ୍ତୁ ସବୁବେଳେ ସ୍ୱାମୀ ଉପରେ ଚଢ଼େଇ କଥା କହୁଛି ଆଉ କାହାର ଭୁଲ ଦେଖିଲେ ସେ ସହିପାରୁନି। ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଇଯାଉଛି, ସମସ୍ତଙ୍କ ସୁଖରେ ସୁଖୀ ହେଉଛି। ଏଇ ଟାଇପ୍ର ଚରିତ୍ର ମୁଁ ଏବେ କହିବିନି।
ସମ୍ୟକ ସୂଚନା ଖାଲି ଆମ ଦର୍ଶକମାନଙ୍କୁ।
ନାଇଁ।
ମାନେ ଗୋଟେ ସତ ଘଟଣା ଉପରେ ଆଧାରିତ କିମ୍ବା କୌଣସି?
ହଁ, ପୁରା ସତ ଘଟଣା ଉପରେ ଆଧାରିତ। ଆଉ ଏଇଟା କିଛି କପି ନୁହଁ, ଏଇଟା ପୁରା ରିଅଲ, ମାନେ ନିଛକ ନିଜସ୍ୱ ଷ୍ଟୋରି। ଆଉ ତାପରେ ସେମାନେ ଦେଖିଲେ ଲାଗିବନି କି ନାଇଁ ଆମେ ଗୋଟେ ଯାଉଛୁ, ହେ ଏଇ ଟାଇପ୍ର ମୁଭି ଆମେ କେତେ ଦେଖିଲୁଣୁ, ଏମିତି କହିବେନି। ଆଉ ସେମାନଙ୍କର ପଇସା ବର୍ବାଦ ହେବନି। ଯେଉଁ କୁହନ୍ତି କି ପଇସା ବସୁଲ ମୁଭି, ନିହାତି ସେମାନେ ବି ସେ ଭାବିବେ କି କେମିତି ଏ ସମ୍ପର୍କ, ଏଇ ଶବ୍ଦ ତ ନିହାତି ସେମାନେ କହିବେ, କେମିତି ଏ ସମ୍ପର୍କ, କେମିତି ଏ ସମ୍ପର୍କ, କେମିତି ଏ ସମ୍ପର୍କ, କେମିତି ଏ ସମ୍ପର୍କ। ବାସ୍, ଆପଣ କହିଦେଲେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲତାଶା ଖୁରାନା। ମୁଁ ଆକାଶଙ୍କ ଝିଅ ହେଇଛି ଆଣ୍ଡ ଏଲିନା ଦି ଆଉ ଲିପ୍ସା ଦି। ଆଣ୍ଡ ଏଇଟା କାହାର ମୁଁ ଝିଅ ହେଇଛି, ସେ ସସ୍ପେନ୍ସ ରହିଛି ମୁଭିରେ। ତ ସେଇଟା ଜାଣିବା ପାଇଁ ଆପଣମାନଙ୍କୁ ମୁଭି ନିହାତି ଦେଖିତେ ହେବ। ଆଉ ଯଦି ଏ ଷ୍ଟୋରିଟା ଜାଣିବାକୁ ଚାହୁଁଛନ୍ତି, ମୁଭିଟା ଯଦି ଆପଣମାନେ ଦେଖିବେ, ପୁରା ଷ୍ଟୋରିଟା ବୁଝିଯିବେ। ଯେତେବେଳେ ମୋ ଆଖି ନଥିଲା ନା, ସମସ୍ତେ ମୋତେ ବୁଲେଇବାକୁ ନେଉଥିଲେ। କିନ୍ତୁ ଏବେ ମୁଁ ଯେତେବେଳେ ଆଖି ଆସିଯାଇଛି, କେହି ବି ମୋତେ ବୁଲେଇବାକୁ ନେଉନାହାନ୍ତି। ଆଚ୍ଛା ବୁଦ୍ଧି ଅଙ୍କଲ, ତମେ ଚାଲୁନ ମୋତେ ଗାର୍ଡ଼େନରେ ବୁଲେଇ ଆଣିବ। ଓହୋ, କାମ ଆମ କିଛି ନାହିଁ, ଆଗ ମୋତେ ବୁଲେଇକି ଆଣ, ତାପରେ ତମେ ଯାହା କାମ କରିବ, ମୁଁ ତମକୁ କିଛି କହିବିନି। ଚାଲ। ଜଣ କହିଛନ୍ତି ଆଣ୍ଡ ମୋତେ ଯେ ତୁମେ ପୁରା ଡିଟୋ ଏଲିନା ଦି, ଲିପ୍ସା ଦି ଆଣ୍ଡ ଆକାଶଙ୍କ ଝିଅ ଭଳିଆ ହିଁ ଦେଖାଯାଉଛ। ଆଣ୍ଡ ମୋ ବହୁତ ସାରା ମୁଭି ଯେଉଁ କରିସାରିଛି, 8 ମୁଭି, ଅଧିକ ମୋ ମୁଭି ଆକାଶର ଏଲିନା ଦି ଆଉ ଲିପ୍ସା ଦିଙ୍କ ସାଙ୍ଗରେ ହିଁ କରିଛି। ଝଗଡ଼ା ଲାଗନ୍ତିନି, ବଟ୍ ବହୁତ ମସ୍ତି କରନ୍ତି। ଯଦି ମୁଁ ଟିକେ ଲିପଷ୍ଟିକ୍ ଲଗେଇଦେବି, ଏଲିନା ଦି ମୋତେ କହିବେ, "ଲିପଷ୍ଟିକ୍ କାହିଁ ଲଗେଇଛୁ? ଯା ଲିଭେଇକି।"
ଆସିବୁ ଯା। ତ ଲିପ୍ସା ଦି ବି ବହୁତ ସପୋର୍ଟ କରନ୍ତି ମୋତେ। ସୁଟିଂରେ ଥାଏ ନା, ତ ଖାଲି ଟେଣ୍ଟ ଲଗେଇ ଦିଏ।
ବହୁତ ଭଲ କନସେପ୍ଟରେ ମୁଭିଟା ହେଇଛି କେମିତି ଏ ସମ୍ପର୍କ। କାରଣ ଯେତେବେଳେ ଆମକୁ କିଛି ରୋଗ ହେଇଥାଏ, ସ୍ପେସିଫିକାଲି କ୍ୟାନ୍ସର ପରିକା ରୋଗ, ଲୋକମାନେ ଭାବନ୍ତି କି କ୍ୟାନ୍ସର କ୍ୟୁରେବଲ୍ ନୁହେଁ, କ୍ୟାନ୍ସର ହେଲେ ଲୋକମାନେ ମରିଯିବେ ଏବଂ ବହୁତ ସାରା ଜାଗାରେ ପରିବାର ବର୍ଗରୁ ବି ତାକୁ ଅଲଗା କରିଦିଆଯାଏ। କିନ୍ତୁ ଏଇ ଯେଉଁ କନସେପ୍ଟରେ ମୁଭିଟା ହେଇଛି, କ୍ୟାନ୍ସର ପରେ ବି ଜଣକୁ ଏକ୍ସେପ୍ଟ କରାଯାଉଛି, କେମିତି ଭଲ ପାଇବା ଏବଂ ଉତ୍ସାହନ ଦେବା କ୍ୟାନ୍ସରକୁ ଭଲ କରିପାରିଛି, ସେଇଟାକୁ ବହୁତ ଭଲ ଭାବରେ ପୋଟ୍ରେ କରାଯାଇଛି। ବହୁତ ଭଲ କନସେପ୍ଟ। ଏମିତି ମୁଭି ଆହୁରି ଆଗକୁ ଆସିବା ଦରକାର।